ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, welcome back to my channel Odia Kitchen and Blog। ତ ଆଜିର ରେସିପି ହେଲା ପୁରା ଓଡ଼ିଆ ଖାଇବା, ଆମର ଓଡ଼ିଆ ଘରର ସ୍ପେଶାଲ୍ ଶାଗ ମୁଗ ଡାଲି। ଆଉ ତ ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। ଆଉ ଆଜିର ଏଇଟା ସ୍ପେଶାଲ୍ ଖାଇବା ଥିଲା, ହଜବେଣ୍ଡକୁ ତ ଘରେ ବହୁତ ପସନ୍ଦ ଆସିଲା। ତ ପୁଅକୁ ସ୍କୁଲରେ ଛାଡ଼ିକି ହବି ନେଇକି ଆସିଯାଇଥିଲି ଏଠି ଶାଗ। ଏଇଟା ହେଲା କୋଶଳା ଶାଗ। ତ ଏଇଟାକୁ ପ୍ରଥମେ ଏଠି ଆମେ କ୍ଲିନ୍ କରିଦେବା ଭଲସେ। କାମ ଟିକେ ଜଲ୍ଦି ଯେମିତି ହେବ, ସେଇଥିପାଇଁ ବୋଲି ଏଠି ପ୍ରଥମେ ମୁଁ ଶାଗର ସବୁ ଗୁଡ଼ାକ ଯାହା ମାନେ ରୁଟ୍ସ ଥିଲା, ତାକୁ ମୁଁ କାଟିକି ବାହାର କରିଦେଇଛି। ଆଉ ତାପରେ ଅନାବନା ଘାସ ଗଛ ଯାହା ବି ସେଇଥିରେ ଅଛି, ସବୁ ଗୋଟେ ଗୋଟେ ଦେଖିକି ଏଠି ବାହାର କରିଦେବା। ମୁଁ ପ୍ରାୟ ଟାଇମ୍ ଶାଗକୁ ଏମିତି ହିଁ ବାଛେ, ଆଉ ଏମିତି କଲେ ଶାଗ ଟିକେ ବହୁତ ଜଲ୍ଦି ବାଛି ହେଇଯାଏ। ବର୍ତ୍ତମାନ ଶାଗ ବଛା ବଛି ସରିଯାଇଛି। ତ ଯାହା ସବୁ ନାଡ଼ ରୁଟ୍ସ ସବୁ ଥିଲା, ତଳେ ପଡ଼ିଥିଲା, ମୁଁ ସବୁ ଏଠି କ୍ଲିନ୍ କରିକି ପଲିଥିନରେ ଉଠାଇ ଦେଉଛି ଫୋପାଡ଼ିବା ପାଇଁ ବୋଲି। ତାପରେ ଏଠି ଶାଗକୁ ଆମେ 2ରୁ 3 ଥର ଭଲସେ ଧୋଇବା, ଯେମିତିକି ଯାହା ବି ମାଟି ଧୂଳି ସବୁ ଲାଗିଛି, ସବୁ ବାହାରି ପଡ଼ିବ। 2ରୁ 3 ଥର ଭଲସେ ଧୋଇଲା ପରେ ଆମେ ଏଇଟାକୁ ବର୍ତ୍ତମାନ ସେମିତି ରଖିଦେବା, ମାନେ ଗୋଟେ ଜାଲିରେ ଏଇଟା ଛାଣିକି ଦେଖୁଛନ୍ତି ମୁଁ ବାହାର କରୁଛି। ତ ସେଇ ଜାଲି ସହିତ ମୁଁ ସେମିତି ରଖିଦେବି, ଯାହାଦ୍ୱାରା କି ଏକ୍ସେସ୍ ୱାଟର୍ ଯାହା ଥିବ ସବୁ ଏଠି ନିଗୁଡ଼ିକି ବାହାରି ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ପାଣି ଝରିବା ପାଇଁ ଏଠି ମୁଁ ରଖିଦେଇଛି। ତାପରେ ମୁଗର କାମ ଆମେ ଷ୍ଟାର୍ଟ କରିବା। ତ ଏଠି ମୁଁ ଡାଇରେକ୍ଟ ପ୍ରେସର୍ କୁକର୍ ନେଇଛି, ଆଉ ସେଇଥିରେ ମୁଗକୁ ପକାଇକି ଏଠି ଆମେ ଟିକେ ହାଲକା ଭାଜିଦେବା। ମୁଗକୁ ବହୁତ ଅଧିକ ଭାଜିବାନି। ହାଲକା ଭାଜିଦେଲା ପରେ ସେଇଟାକୁ ମୁଁ ଅଳ୍ପ ପାଣି ଟିକେ ଦେଇକି ଭଲସେ ତାକୁ ଧୋଇଦେବି। ଧୋଇକି ବାହାର କରିସାରିଲା ପରେ ମୁଗରେ ଗୋଟେ ଗ୍ଲାସ୍ ପାଣି ମୁଁ ଦେଇଥିଲି, ଆଉ ତା ସହ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ ଟିକେ ଦେଇକି ବର୍ତ୍ତମାନ ମୁଗ ଡାଲିକୁ 1ରୁ 2ଟା, ଆଉ ସେଇଟା ବି ହାଇ ଫ୍ଲେମ୍ରେ ଆମେ ଏଠି ହ୍ୱିସଲ୍ ଦେଇଦେବା। ତାପରେ ଏଠି ଦେଖନ୍ତୁ, ବର୍ତ୍ତମାନ ଶାଗକୁ ଆମେ କଟାକଟି କରିଦେବା, ଯେ ତା ଭିତରେ ଆମର ଡାଲି ବି ଭଲ ସିଝି ଯାଇଥିବ। ଆଉ ଏଠି ଶାଗକୁ ମୁଁ ପୁରା ମାନେ ଛୋଟ ଛୋଟ କରିକି କାଟୁନି, ଟିକେ ମିଡ଼ିୟମ୍ ସାଇଜ୍ ରଖିକି କାଟୁଛି, ଯାହାଦ୍ୱାରା କି ମାନେ ଦେଖିବାକୁ ବି ଶାଗଟା ସୁନ୍ଦର ଲାଗିବ। ସେଇ ଭିତରେ ଦେଖନ୍ତୁ, ଡାଲି ଆମର ପୁରା ସିଝି ଯାଇଛି, କିନ୍ତୁ ପାଣି ଟିକେ କମ୍ ହେଇଯାଇଥିଲା, ସେଥିପାଇଁ ବୋଲି ପୁରା ଡ୍ରାଏ ହେଇଯାଇଥିଲା। ତ ସେଇଥିରେ ମୁଁ ଅଳ୍ପ ଟିକେ ପାଣି ପକାଇକି ତାକୁ ମିକ୍ସ କରିଦେଇଥିଲି। ଶାଗ ବି କଟାକଟି ହେଇଯାଇଥିଲା। ବର୍ତ୍ତମାନ ଆମେ ଶାଗ ଭଜା ପାଇଁ ବସେଇଦେବା। ଏଠି ମୁଁ ସୋରିଷ ତେଲ ୟୁଜ୍ କରିଛି, ଆପଣ ଚାହିଁଲେ ରିଫାଇଣ୍ଡ ଅଏଲ୍ ବି ୟୁଜ୍ କରିଦେଇପାରିବେ। ତାପରେ ସେଇଥିରେ ତେଲ ଯେତେବେଳେ ଭଲସେ ଗରମ ହେଇଯାଇଥିଲା, ମୁଁ ଟିକେ ଜିରା ସୋରିଷ ଫୁଟେଇ ଦେଇଥିଲି। ବର୍ତ୍ତମାନ ଏଇଥିରେ ପିଆଜ ଦେଇକି ଆମେ ପିଆଜକୁ ପୁରା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭଲସେ ଭାଜିବା। ତ ଦେଖନ୍ତୁ, ଏବେ ବର୍ତ୍ତମାନ ପିଆଜର କଲର୍ କେତେ ବଢ଼ିଆ ସେ ଚେଞ୍ଜ ହେଇଯାଇଛି, ପୁରା ଏକଦମ ଗୋଟେ ଡାର୍କ ରେଡ଼୍ କଲର୍ ହେଇକି ଆସିଗଲାଣି। ବର୍ତ୍ତମାନ ଧୀରେ ଧୀରେ ମୁଁ ଏଥିରେ ଶାଗ ଆଡ଼୍ କରୁଛି। ଏକାଥରକେ ସବୁ ଗୁଡ଼ାକ ଦେଲେ ମାନେ ଜାଗା ଧରିବନି, ସେଥିପାଇଁ ବୋଲି ଅଳ୍ପ ଅଳ୍ପ ଦେଉଥିଲି, ତାପରେ ଘାଣ୍ଟି ଦେଉଥିଲି। ଆଉ ଶାଗ ଯେତେବେଳେ ଟିକେ ସିଙ୍ଗୁଡ଼ି ଯାଉଥିଲା, ତାପରେ ପୁଣି ଆଉଥରେ ମୁଁ ଆଡ଼୍ କରୁଥିଲି। ଏବେ ଦେଖନ୍ତୁ, ଶାଗ ଆମର ହାଲକା ପୁରା ନରମ ହେଇସାରିଲାଣି। ଆଉ ତାପରେ ଆଉ ଯାହା ବାକି ଥିଲା, ସେଇଟା ବି ମୁଁ ଦେଇଦେଇଥିଲି। ତାପରେ ଏଣ୍ଡରେ ଏଇଥିରେ ମୁଁ ଟିକେ ଲୁଣ ଦେଇଥିଲି, ଆଉ ତାପରେ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ବୋଲି ଏଠି ମୁଁ ଚିନି ଟିକେ ଆଡ଼୍ କରିଥିଲି। ଶାଗରେ ଯେତେବେଳେ ବି ଚିନି ଟିକେ ଆଡ଼୍ କରିବେ ନା, ଦେଖିବେ ମାନେ ଖାଇଲା ବେଳେ ନା ଶାଗରେ ଗୋଟେ ହାଲକା ମିଠା ଅଂଶ ଆସିଯାଇଥାଏ, ଯେଉଁଟାକି ମାନେ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆଉ କେଉଁମାନେ ମୋ ଭଳି ଶାଗରେ ଚିନି ଟିକେ ଟିକେ ଆଡ଼୍ କରନ୍ତି, ଆପଣମାନେ ମୋତେ କମେଣ୍ଟ କରି ଜଣାଇ ଦେଇପାରିବେ। ବର୍ତ୍ତମାନ ଦେଖନ୍ତୁ, ଶାଗ ଆମର ପୁରା ରେଡ଼ି ହେଇଯାଇଛି। ତ ସେଇ ଭିତରେ ଡାଲିକୁ ଏବେ ଦେଇଦେବା। ଡାଲିକୁ ଦେଲା ପରେ ତାକୁ ଟିକେ ଭଲସେ ମିକ୍ସ କରିଦେଇକି, ଆଉ ହାଲକା ପାଣି ଏଠି ମୋତେ ଟିକେ କମ୍ ଲାଗିଲା, ତ ଏବେ ବର୍ତ୍ତମାନ ଏଥିରେ ପାଣି ଆମେ ଦେଇଦେବା। ଯେତିକି ଆପଣ କନସିଷ୍ଟେନ୍ସି ରଖିବାକୁ ଚାହୁଁଛନ୍ତି, ଆପଣ ସେତିକି ଦେବେ। ଆଉ ଆପଣ ଯଦି ଚାହିଁବେ, ଏଇଥିରେ ବଡ଼ି ବି ଭାଜିକି ପକାଇ ଦେଇପାରିବେ, କିନ୍ତୁ ମୁଁ କେବଳ ଶାଗ ମୁଗ କରୁଥିଲି। ଆକ୍ଚୁଆଲି ଏମିତି କଲେ ହଜବେଣ୍ଡକୁ ବହୁତ ପସନ୍ଦ, ତ ମୁଁ ଏମିତି ହିଁ କରେ। ଆଉ ବଡ଼ି ବାଇଗଣ ପକାଇକି ବି ଆମେ ଶାଗ କରୁ, ତ ତା'ର ରେସିପି ମୁଁ ପୁଣି ଆପଣଙ୍କ ସହିତ କେବେ ନେକ୍ସଟ ସେୟାର କରିବି। ବର୍ତ୍ତମାନ ଦେଖନ୍ତୁ, ଶାଗ ଆମର ଅଲମୋଷ୍ଟ ରେଡ଼ି ହେଇସାରିଲାଣି। ଆଉ ଡାଲି ସହ ଶାଗକୁ ଏଠି 5ରୁ 7 ମିନିଟ୍ ଘୋଡ଼େଇକି ସିଝେଇବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଶାଗ ଆମର ପୁରା ରେଡ଼ି ହେଇସାରିଛି। ଆପଣମାନେ ଚାହିଁଲେ ଏଥିରେ ଟିକେ ଗରମ ମସଲା ଆଡ଼୍ କରିଦେଇପାରିବେ, ନାହିଁ ଯଦି କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ଘରେ ନିଶ୍ଚୟ ଭାବେ ଟ୍ରାଏ କରିବେ, ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଫେସବୁକ୍ ପେଜ୍ରୁ ଦେଖୁଛନ୍ତି ତ ଫଲୋ କରିନେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।